ଆପଣମାନେ ଦେଖନ୍ତୁ।
What can you say when love goes away that hasn't been said
ଏବେ ମତେ କୁହନ୍ତୁ, ଝିଅଟା ଖରାପ ଡ୍ରେସ୍ ପିନ୍ଧିଥିଲା ନା ତାର ସଂସ୍କାର ନାହିଁ ନା ସେ ଚାରିଆଡ଼େ ବୁଲୁ? କଥାଟା ଏଇଟା କି ଆମେ ଯେତେବେଳେ ବି ଏମିତି କିଛି ଘଟଣା ହେଲା, ଆମେ ବାସ୍ ଘୋଡ଼େଇବା ପାଇଁ ଗୋଟେ ଲେଖା ରିଜନ ବାହାର କରୁ କି ଝିଅଟାର ଚରିତ୍ର ଖରାପ, ସିଏ ଆ ସହିତ ତା ସହିତ ମିଶୁଥିଲା, ସେ କପଡ଼ା ଏମିତିକା ଖରାପ ପିନ୍ଧୁଥିଲା। ଆକ୍ଚୁଆଲି ସେଇଟା କଣ ସତ କଥା? ଯଦି ତୁମେ ଶାଢୀ ପିନ୍ଧିଥାଅ ବି, ତାହେଲେ ତୁମର ରେପ୍ ହବ। ଯଦି ତୁମେ ଜିନ୍ସ ଟପରେ ଥାଅ ବି, ତାହେଲେ ବି ତମର ରେପ୍ ହବ। ଯଦି ତୁମେ 5 ମାସର ଯାଁ ବାଳିଆ ଭୁକୁଡ଼ି ନାକରୁ ଛୁଆ ବି ହେଇଥାଅ, ତାହେଲେ ବି ତମର ରେପ୍ ହବ। ଯଦି ତୁମେ 50 ବର୍ଷର ଦର ବୁଢୀ ବି ହେଇଥାଅ, ତାହେଲେ ବି ତମର ରେପ୍ ହବ। ଆମେ ବାସ୍ ବାହାନାକୁ କହିଦିଅନ୍ତି କି ସେ ଝିଅଟାର ଚରିତ୍ର ଖରାପ, ସେ ଝିଅଟାର ସଂସ୍କାର ନାହିଁ। ବାଇ ଦ we, ଆମେ ଝିଅ ଜନ୍ମ ପାଇକି ବହୁତ ଧନ୍ୟ ମାନେ ନିଜକୁ ମନେ କରୁଛୁ। ମାନେ ଆମେ ଯଦି ଜୋରରେ କଥା କହିଦଉ କି ବାହାରକୁ ଟିକେ ଯାଇକି ଜୋରରେ ହସି ଦଉ, ତାହେଲେ ଲୋକ ଆମକୁ ଚରିତ୍ରହୀନର ଆଖ୍ୟା ଦେଇଦିଅନ୍ତି। ଯଦି ଆମେ ଚୁପ୍ ରହିଲୁ, ଲୋକ କହିବେ ଆର ବହୁତ ଅହଙ୍କାର, ବହୁତ ଆଟିଟ୍ୟୁଡ, ଇଗୋ ଅଛି, ଝିଅଟା କାହାକୁ ବୁଲିକି ବି ଟିକେ ଅନଉନି କି କଥା ବି ହଉନି। ଆଉ ଆମେ ଯଦି କୌଣସି କଥାରେ ଆମ ନିଜ ମତ ଦଉ କି ମଡର୍ଣ୍ଣ କପଡ଼ା କିଛି ପିନ୍ଧୁ, ଲୋକ କଣ କହିବେ? ଝିଅଟା ଆଧୁନିକ ହେଇଗଲା। ମୋର ପ୍ରଶ୍ନ କେବଳ ସେ ଅପରାଧୀକୁ ନୁହଁ, ମୋର ପ୍ରଶାସନ, ଆମ ବ୍ୟବସ୍ଥା ଆଉ କିଛିଟା ଏ ସମାଜରେ ଥିବା ନୀଚ ଚିନ୍ତାଧାରାର ବ୍ୟକ୍ତି ବିଶେଷ ମାନଙ୍କୁ। ଆଚ୍ଛା, ଏଇ ଯୋଉ 18 ମାସର ଶିଶୁ କନ୍ୟାଟି, ସେ କଣ କିଛି ଖରାପ ଡ୍ରେସ୍ ପିନ୍ଧିଥିଲା ନା କାହାକୁ ଏପଟ ସେପଟ କଥାବାର୍ତ୍ତା କରୁଥିଲା ନା ତାର ସଂସ୍କାର ନଥିଲା? ଛାଡ଼, ମୁଁ କାହାକୁ ବି ପ୍ରଶ୍ନ କରୁଛି ଯେ ଏଇ ଘଟଣା ପରେ ଖବରକାଗଜ ଶୀର୍ଷକରେ ଏଇ ବିଷୟରେ, ତାକୁ ମୁଁ ପଚାରୁଛି? ସେଇମାନଙ୍କୁ ପ୍ରଶ୍ନ କରୁଛି ଯୋଉମାନେ ପ୍ରତିଟି ଘଟଣାକୁ ଆଲୋଚନା କରିବେ, ପ୍ରତିବାଦ କରିବେ, ପୁଣି ତା ଦେହରେ ନିଜର ମତାମତ ଦେବେ, ତାପରେ କ୍ୟାଣ୍ଡେଲ ଲାଇଟ୍ ଧରିକି ସଭା ବସେଇବେ ଆଉ ତା ପରିବାର ଲୋକଙ୍କୁ ନିରାପତ୍ତାର ଆଶ୍ୱାସନା ଦେଇ ମାସେ 2 ମାସ ଭିତରେ କଥାଟାକୁ ଆରାମସେ ଭୁଲି, ସେଇମାନଙ୍କୁ ମୁଁ ପ୍ରଶ୍ନ କରୁଛି। ତଥାପି ଅପେକ୍ଷା କରିଛି, ମୁହଁକୁ ଲଜ୍ଜା ନଥିଲା ଭଳି କୋଉଦିନ ଖବରକାଗଜ ଶୀର୍ଷକରେ ଗୋଟେ ଝିଅର ଚିତ୍କାର ନୁହଁ, ଗୋଟେ ଝିଅର ସଫଳତା ବିଷୟରେ କାହାଣୀ ଆସିବ। ଜାଣିନି ଏ ସମାଜ ଆଉ ଏ ଆମ ଶାସନ ବ୍ୟବସ୍ଥା ଏଇଟା କରିବାକୁ ଦବ କି ନାହିଁ, ତଥାପି ଅପେକ୍ଷା କରିଛି।